Know you told your friend you're not okay. And tell me what's wrong and why you
କ'ଣ କଲୁରେ ନାରାୟଣ, ସାରିଦେଲୁ ସବୁ।
Strong and
ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ଆଜି ବାହାରି ଯାଇଛୁ। ଶୀତ ପଡ଼ିଲାଣି, ତେଣୁ କ୍ୟାପ୍ ଲଗେଇ ଦେଇଛି। ଆଉ ଥଣ୍ଡା ପଡ଼ୁଛି ବର୍ତ୍ତମାନ, ଦୁର୍ଗା ପୂଜା ହେଇଗଲାଣି। ଆମ କେଉଁଝର ଏପଟେ ଥଣ୍ଡା ପଡ଼ିବ ଏବେ। ଆଉ କଟକ ଭୁବନେଶ୍ୱର ତ ଯାଇକି କାଳୀ ପୂଜା ପରେ ଯାଇକି ଥଣ୍ଡା ପଡ଼ିବ। ଆଉ ତେଣୁ କ୍ୟାପ୍ ଲଗେଇ ଦେଇଛି, କାନରେ ପବନ ବାଜିବନି ବୋଲି। ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ସକାଳେ 7ଟା ବେଳକୁ। ଆଉ ଆଜି ଆପଣମାନଙ୍କୁ ଚାଲନ୍ତୁ ଯୋଡ଼ା ବନବେଲି କୋଇଡା ବୁଲେଇ ଆଣିବା ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଗାଡ଼ିରେ ତେଲ ଭର୍ତ୍ତି କରିବା, ତାକି ରାସ୍ତାରେ ହଇରାଣ ହେବାନି। ଆଉ ତେଲ ଭର୍ତ୍ତି ହେଇଗଲା, ଗାଡ଼ି ବର୍ତ୍ତମାନ ଓକେ। ଆଉ ଆମେ ବି ଆଗରେ କେଉଁଠି ଦେଖିକି ବ୍ରେକଫାଷ୍ଟ କରିନେବା। ଆଉ ଇଏ କ'ଣ ପ୍ଲାଣ୍ଟ ପାଇଁ ଯାଉଛି ବୋଧେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପଦମପୁର ଟୋଲ୍ ଗେଟ୍, କେଉଁଝର ପଟୁ ଯାଉଛୁ ଆମେ। ଆଉ
I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବି କେଉଁଠି ବ୍ରେକଫାଷ୍ଟ କରିନେବା। ଆଉ ଏଇଟା ହେଉଛି ସ୍ପଞ୍ଜ ଛକ, ପଳାସପଙ୍ଗା। ଆଉ ଏଇଠି ଭଲ ବ୍ରେକଫାଷ୍ଟ ମିଳେ। ଇଏ ହୋଟେଲ ବହୁତ ପୁରୁଣା। ଆଉ ଆମେ ଯେ ଜାଣିଛୁ, ମାନେ ଆମର ବୁଦ୍ଧି ହେବା ପରଠୁ ଆମେ ଜାଣିଛୁ ଏଇଠି ହୋଟେଲ ଅଛି। ଆଉ ଏଇଠି ଖାଇନେବା ମସ୍ତ। ଆଉ ମୁଁ ବରା, ସିଙ୍ଗଡ଼ା, ଆଳୁଚପ ମଗେଇଛି। ତ ଫ୍ରେଣ୍ଡସ୍, ଏଠି ମସ୍ତ ବ୍ରେକଫାଷ୍ଟ କରିନେଲୁ। ଆଉ ଟ୍ରକ୍ ତ ପ୍ରବଳ ଚାଲିଛି ଆଜି, ଯେହେତୁ ବସ୍ ଷ୍ଟ୍ରାଇକ୍, ତେଣୁ ବସ୍ ଚାଲିନି। ଆଉ ବସ୍ ବାଲା ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ଟ୍ରକ୍ ପ୍ରବଳ ଚାଲିଛି। ଆଉ ଏଇଟା ଯାଉଛି ଏପଟେ ବାମ୍ବାରୀ ଲାଇନ୍। ତ ଏଠି ଦେଖନ୍ତୁ, ଗାଡ଼ି ପୁରା ଲାଇନ୍ ଲାଗିଛି। ଆଉ ଏ ରୋଡ଼ର ତ ଅବସ୍ଥା ନାହିଁ ବର୍ତ୍ତମାନ। ଏପଟେ ଯିବାଟା ହିଁ ମୂର୍ଖାମି, ମାନେ ରାସ୍ତାରେ ବାଇକ୍ରେ ଯିବେ ମାନେ ଅବସ୍ଥା ଖରାପ। ତେଣୁ ଆମେ ଏଇପଟେ ହେଇକି ଯିବା ଆଉ ରିମୁଡ଼ି ହେଇକି ଯିବା ଯୋଡ଼ା। ଆଉ ତ ବ୍ରେକଫାଷ୍ଟ କରିକି ମସ୍ତ ବାହାରି ପଡ଼ିଲୁ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପାଇଁ। ଆଉ ପୁଣି କ୍ୟାପ୍ ଲଗେଇଦେଲି। ଆଉ ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛି, ତା ସହିତ ଡଷ୍ଟରୁ ରକ୍ଷା ପାଇବା। ଆଉ ତେଣୁ ଉପର ପଟେ କ୍ୟାପ୍ ଦେଇଛି, ଏଟା ତଳ ପଟେ ଦେଇଦେଇଛି। ୟାକୁ ଉଠେଇବା, ନାକ ଦେଇ କଭର୍ କରିଦେବା ଆଉ ଆରାମରେ ଯିବା। ଆଉ ଏ ଟ୍ରକ୍ ବୋଧେ ଯୋଡ଼ା ବୁଡ଼ଲି ଏରିଆ ପାଦ ମାଡ଼ିନି ଆଉ।
And tell me what's wrong and why you never said you
signage ବୋର୍ଡ଼କୁ ବି ଭାଙ୍ଗି ଖାଇସାରିଦେଲେଣି। ତ ବାସୁଦେବପୁର ଛକ, ଏଇଠୁ ଯଦି ରାଇଟ୍କୁ କଟିଯିବ ଆମ ଗାଁକୁ, ଏଇଠୁ 7 କିଲୋମିଟର। ତ ଗାଁ ଯିବାନି, ଆମେ ସିଧା ପଳେଇବା। ଆଉ ଇଏ ହେଲା ଆପଣ ସାମ୍ନାରେ ଦେଖୁଥିବେ ଗୋଟେ ହିଡ଼ ଟାଇପ୍ର। ଇଏ ହେଉଛି ବୈତରଣୀ ନଦୀରେ ଯେଉଁ କାନପୁର ଡ୍ୟାମ୍ ହେଉଛି, ଇଏ ହେଉଛି ସେ ଡ୍ୟାମ୍ର ଦୃଶ୍ୟ। ତ ଠିକ୍ ବୈତରଣୀ ନଦୀ ପୋଲ ଉପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଡଷ୍ଟ ଖାଇବା। ଏଇଠୁ ଆରମ୍ଭ ହେଲା, ଏଇଟା ହେଉଛି ବୈତରଣୀ ନଦୀ ପୋଲ। ଆଉ ଏଇଠୁ ଆରମ୍ଭ ହେଇଯିବ ଡଷ୍ଟର ଏରିଆ। ଆଉ ଏପଟେ ନଦୀଟାକୁ ବାନ୍ଧୁଛନ୍ତି ଆଉ ଡ୍ୟାମ୍ ହେବ। ସେ ଆଗରେ ଦେଖନ୍ତୁ, ପାଣି ପକେଇଛନ୍ତି ବୋଲି ଟିକେ ରକ୍ଷା। ଆଉ ଏଇ ଆଗରେ ଏଇଠି ମେନ୍ ଗେଟ୍ ହେବ। ଆଉ
ଅଧା ତିଆରି ହେଇଛି, ପୁଣି ଆକୁ ଛେକିବ ଆଗପଟେ ପୁଣି ଏଇଟା।
ଆଉ ଏ ଭାଇମାନଙ୍କୁ ବାଇକ୍ରେ ଦେଖିଲେ ଆଉ ମନେ ପଡ଼ିଯାଉଛି ମୋର ପୂର୍ବ ଦିନର କଥା, ଆଉ 2014 15 ପୂର୍ବରୁ। ଆଉ ଏଇ ପେଟ୍ରୋଲ ପମ୍ପ ଦେଖୁଥିବେ, ଏଇ ପେଟ୍ରୋଲ ପମ୍ପରେ ପ୍ରାୟ ମୁଁ ତେଲ ପକେଇକି ଯିବା ଆସିବା, ସପ୍ତାହରେ ଦିନେ ତ ନିହାତି ପେଟ୍ରୋଲ ପମ୍ପ ଯାଉଥିଲି। ଆଉ ସପ୍ତାହରେ ୱିକଲି ଅଫ୍ ରହୁଥିଲା। ତେଣୁ ମୁଁ 2015 ପୂର୍ବରୁ ଏପଟେ ମାଇନ୍ସରେ ହିଁ ଜବ୍ କରୁଥିଲି। ଆଉ ଏଇପଟେ ଡ୍ୟୁଟି ରହୁଥିଲା, ଘରୁ ଯିବା ଆସିବା ସପ୍ତାହକୁ ଥରେ ହୁଏ। ତେଣୁ ଏ ରାସ୍ତା ଭାଇମାନଙ୍କୁ ଦେଖିକି ପୁରା ମନେ ପଡ଼ିଗଲା। ଇଏ ହେଲା ବିଲେଇପଦା। ଆଉ ଏ ବିଲେଇପଦାରୁ ଆପଣ ଯଦି ରାଇଟ୍ ସାଇଡ଼୍ କଟି ଯାଉଛନ୍ତି ମୁର୍ଗା ମହାଦେବ, ଆଉ ବହୁତ ବଢ଼ିଆ ଶିବ ମନ୍ଦିର ଅଛି। ଆଉ ଏ ରାସ୍ତା ଆଗରେ କ'ଣ ଥିଲା, ମାନେ ସିଙ୍ଗିଲ୍ ରାସ୍ତା ଥିଲା, ଯେଉଁ ଡଷ୍ଟ ମାନେ ଆପଣ ମୁଣ୍ଡ ଖରାପ। ରାସ୍ତାରେ ବାଇକ୍ ଚଲେଇବା ବହୁତ କଷ୍ଟ ସେତିକି ସମୟରେ, 2012-13 ସମୟରେ। ଏବେ ଟୁ we ହେଉଛି। ଆଉ ଏ ବ୍ରିଜ୍ ତ ସେମିତି ଅଛି, ସିଙ୍ଗିଲ୍ ୱେରେ ହିଁ। ଆଉ ଏଇଟା ରେଲୱେ କ୍ରସିଂ ବ୍ରିଜ୍ଟା, ସାଇଡ଼୍ରେ ଆପଣ ସୁନା ନଦୀର ଯାଇଛି। ଆଉ ସୁନା ନଦୀ, ଏଠି କେତେ ଆକ୍ସିଡେଣ୍ଟ ସେ ସମୟରେ ହେଉଥିଲା ମାନେ, ଆଉ ଏଇ ତଳେ ଗାଡ଼ି ପୁରା ଖସି ପଡ଼ିଥିବ। ଆଉ ପ୍ରାୟ ରାସ୍ତା ବହୁତ ସରୁ ନା, ଆଉ ଦୁଇ ଆଡ଼ୁ ଗାଡ଼ି ଆସିଲା ବେଳକୁ ଜମା ହୁଏନି। ତେଣୁ ବହୁତ ଇଏ ପହଞ୍ଚିଗଲେ ଆମେ କଳାପାହାଡ଼ ଘାଟି। ଏବେ ତ ଘାଟି ଆଉ କିଛି ନାହିଁ, ଆଗରୁ କଳାପାହାଡ଼ ଘାଟି, ମାନେ ବହୁତ ଫେମସ୍ ଘାଟି ନା, ବହୁତ ପ୍ରାୟ ଶୁଣିଥିବେ। ଘାଟି ଚଢ଼ି ସାରିଲେ ତ ଯୋଡ଼ା ପହଞ୍ଚିଯିବ। ଏଠୁ ଲେଫ୍ଟକୁ ଗଲେ ଯୋଡ଼ା, ଆଉ ଆମେ ଯୋଡ଼ା ଯିବାନି, ସିଧା ଯିବା କୋଇଡ଼ା। ଆଉ ଏଇ ଯୋଡ଼ାରେ ବହୁତ ବଢ଼ିଆ ସ୍କୁଲ ଗୋଟେ ହେଇଛି ରଣାଶାଳ ଘାଟି ତଳେ। ଆଉ ଇଏ ହେଉଛି ରଣାଶାଳ ଘାଟି। ରଣାଶାଳ ଘାଟି ଆଉ କଳାପାହାଡ଼ ଘାଟି ଏପଟେ ଫେମସ୍, ଆପଣମାନେ ଶୁଣିଥିବେ ନିହାତି। ଏବେ ଆମେ ପହଞ୍ଚି ଆସିଲୁ ଭଦ୍ରାସାହି। ଭଦ୍ରାସାହିରୁ ରାଇଟ୍ କଟିଗଲେ ବଡ଼ବିଲ। ଆଉ ଏଇ ଛକରୁ ଟିକେ ଚା ପିଇକି ବାହାରିବା କୋଇଡ଼ା ପାଇଁ। ଆଉ ଚା ପିଆ ହେଇ ଚାଲିଛି। ଚା ପିଇ ସାରିକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୋଇଡ଼ା। ଆଉ କୋଇଡ଼ା ରାସ୍ତା ବି ଭଲ ଅଛି, କିନ୍ତୁ ଗାଡ଼ି ବହୁତ ଚାଲେ। ଏବେ ଏଇ ଜାଗାରେ ଗାଡ଼ି ଚାଲୁନାହିଁ। ଆଉ ବର୍ତ୍ତମାନ ମୁଁ ଡ୍ରାଇଭ୍ କରୁଛି, ୟା ପୂର୍ବରୁ ଭାଇ ଡ୍ରାଇଭ୍ କରୁଥିଲେ। ଆଉ ଭାଇ କହିଲେ, ତୁମେ ଟିକେ ଡ୍ରାଇଭ୍ କର, ଚାଲ। ଆଉ ଚାଲିଲୁ, ଆଉ ପୁରା ଚାଲିଛୁ। ଡଷ୍ଟ ଉଡ଼ୁଛି ସେମିତି। ଆଉ ରାସ୍ତାଘାଟ, ଗଛ ପତ୍ର ସବୁ ତ ନାଲି ହେଇଯାଇଛି। ଆଉ ଧୀରେ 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 ଆରାମରେ ଯାଉଛୁ, କାହିଁକି ସେଥିପାଇଁ ଆମେ ଆରାମରେ ଯିବା ବୋଲି ହିଁ ସକାଳ 7ଟା ବେଳୁ ବାହାରି ପଡ଼ୁଛୁ ଘରୁ। ଆଉ ବେଶୀ ଡେରି କରିନୁ, ଆଉ ଆରାମରେ ସନ୍ଧ୍ୟା ଭିତରେ ରିଟର୍ଣ୍ଣ କରିବା। ଧୀରେ ଧୀରେ ଯିବା। ଆଉ ଚାଲ, ଏଇଠୁ ଲେଫ୍ଟକୁ କଟିଯିବା, ଆମେ କୋଇଡ଼ା ପଳେଇବା। ଆଉ ସିଧା ରାସ୍ତାଟା କୁଆଡ଼େ ହେଇଛି ମୁଁ ଅବଶ୍ୟ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଆମେ
ତ ଫ୍ରେଣ୍ଡସ୍, ଫାଇନାଲି କୋଇଡ଼ା ପହଞ୍ଚି ଯାଇଛୁ। ଆଉ କୋଇଡ଼ା ମାନେ ପୁରା ଡଷ୍ଟ ଏରିଆ, ଦେଖୁଥିବେ ପୁରା ଚାରିପଟେ ଧୂଳି ଆଉ ପୁରା ଚାଲିଛି ଗାଡ଼ି।
କୋଇଡ଼ାରେ ବି କାମ ସରିଗଲା। ଆଉ ବର୍ତ୍ତମାନ ବାହାରିବା, ଯିବା ବଡ଼ବିଲ। ଆଉ ବଡ଼ବିଲରେ କାମ ସାରିକି ପୁଣି ଯୋଡ଼ା, ଯୋଡ଼ା ହେଇକି ପୁଣି ଯିବା। ଚାଲନ୍ତୁ, ବାହାରି ପଡ଼ିଲୁ ଆମେ ବି କୋଇଡ଼ାରୁ। ଓ ଭାଇ, କ'ଣ କଲୁ ନାରାୟଣ, କ'ଣ କଲୁ ରେ ତୁ? ଆମକୁ ଗଦେଇବୁ ନା କ'ଣ? କୋଇଡ଼ା ଆସିଛୁ ବୋଲି କ'ଣ ପୁରା ଧୂଳିରେ ଗାଧିବୁ ନା କ'ଣ? ଭାଇ, ଏମିତି ତ ଯାହା ଡଷ୍ଟ, ପୁଣି ସେ ଗାଡ଼ିବାଲା ଯାହା କଲା ଆମକୁ, ମାନେ ଏଇଟା ଗୋଟେ ବସ୍, ଅନ୍ୟ ବସ୍ ଯାଉଛି। ଆଉ ବସ୍ ଆଜି ଜମା ଚାଲୁନି। ଆଉ ଏପଟେ ତ ସବୁବେଳେ ରାସ୍ତାରେ ଟ୍ରକ୍ ପୁରା ପ୍ରବଳ। ଦେଖୁଛନ୍ତି ରାସ୍ତା ପୁରା କେମିତି ନାଲି ହେଇକି ପଡ଼ିଛି। ଆଉ ଜାମ୍ ସବୁବେଳେ, ଟ୍ରକ୍ ଆସୁଥିବ ଯାଉଥିବ। ୟା ଭିତରେ ପୁରା ଦେଖିକି ଗାଡ଼ି ଚଲାଇବା ପାଇଁ ପଡ଼ିବ, ନହେଲେ ଆପଣ କିଛି ବି ହେଇପାରେ। ଆଉ ବହୁତ ସତର୍କ ହେଇ ଗାଡ଼ି ଚଲେଇବେ ରାସ୍ତାରେ। ଆଉ ଟିକେ ଅନ୍ୟମନସ୍କ ହେଲେ ମାନେ ଆପଣଙ୍କର ବେଳା ଖରାପ, ଯମରାଜ ପାଖକୁ ଡାଇରେକ୍ଟ ଫୋନ୍ ପଳେଇବ। ତେଣୁ ପୁରା ସତର୍କ ହେଇ ଗାଡ଼ି ଚଲାଇବା ପାଇଁ ପଡ଼ୁଛି। ଆଉ ଡଷ୍ଟ ତ ଅଲଗା ପ୍ରକାର। ଆଉ ବହୁତ, ମୁଁ ବୋଧେ ପ୍ରାୟ ବର୍ଷେ ତଳେ ଆସିଥିଲି, ଆଉ ଏବେ ଆସୁଛି। ପାହାଡ଼ ଗୁଡ଼ାକୁ ପୁରା ମାନେ ପୋଛି ନେଇଗଲାଣି, ଆଉ କିଛି ନାହିଁ। ପାହାଡ଼ ପୁରା କମିଗଲାଣି। ଆଉ ବହୁତ ପାହାଡ଼ ଥିଲା ଏପଟେ, ଆଉ ପୁରା ସବୁ ତ ଆଇରନ୍ ନେଇଯାଉଛି ତ। ଚାଲନ୍ତୁ, ଏଇଠୁ ଆମେ ରାଇଟ୍ ଟର୍ନ ମାରିବା, ଯିବା ବର୍ତ୍ତମାନ ଯୋଡ଼ା ପାଇଁ। ଯୋଡ଼ା ତ ଯିବାନି, ବଡ଼ବିଲ। ଏଇ ଦେଖନ୍ତୁ ଭାଇ, କି ମାନେ ରାସ୍ତାରେ କେଉଁ ପ୍ରକାର କଲର୍ ଦେଖୁଛନ୍ତି ତ ପିଚୁ ଉପରେ। ଆଉ ଏଗୁଡ଼ା ଦେଖନ୍ତୁ, ପାହାଡ଼ ପୁରା ଖୋଳିକି ପୁରା ସାରିଦେଲେଣି ସବୁ। ଏ ଏରିଆରେ ଜମା ଟାୱାର ନଥିଲା, କେବଳ BSNL network କେଉଁଠି ଟିକେ ଟିକେ ଆସୁଥିଲା। ଏବେ ତ ଜିଓ ଆସିକି ସବୁଆଡ଼େ ଘାଣ୍ଟିଲାଣି। ଆଉ ଗୋଟେ ଛୋଟିଆ ଏୟାରପୋର୍ଟ ଅଛି, ୟାର ହେଲା ତ୍ରିବେଣୀର। ଆଉ ଏଇଟା ଟଣ୍ଟ ଏୟାରପୋର୍ଟ କୁହନ୍ତି। ଆଉ ଏଇଠି ପ୍ରାୟ ଓନର୍ ମାନେ ଆସନ୍ତି, ଏଇଠି ଓହ୍ଲେଇକି ଯାଆନ୍ତି ନିଜ ନିଜ ମାଇନ୍ସ ପ୍ଲାଣ୍ଟକୁ। ଆଉ କିଛି ଦିନ ତଳେ ଏଇ ଯେଉଁ ସାମ୍ନାରେ ସାଇନ୍ ବୋର୍ଡ଼ ଦେଖୁଛନ୍ତି, ଯେଉଁ ବେଣ୍ଡ ଦେଖାଯାଉଛି, ଆଉ ହାଇୱାଟା ଯେଉଁ ଆସିକି ଲାଗିଯାଇଥିଲା। ବଡ଼ବିଲରେ କାମ ସରିଗଲା। କାମ ସାରି ଖାଇ ପିଇକି ବାହାରି ଆସିଲୁ। ବର୍ତ୍ତମାନ ହେଉଛି 4ଟା ପାଖାପାଖି। ଆଉ ଯୋଡ଼ା ଏଣ୍ଟ୍ରି କରି ଆସିଛୁ। ଆଉ ଯୋଡ଼ା ରାସ୍ତା ଦେଖୁଛନ୍ତି ଆଉ କେଉଁ ଭଳିଆ। ଆଉ ଏଇଟା କଂକ୍ରିଟ୍ ଟିକେ ହେଇଛି, ଏପଟେ କାମ ଚାଲିଛି। ମାନେ 2006 ମସିହାରୁ ଆମେ ଦେଖି ଆସୁଛୁ ଯୋଡ଼ା ଏରିଆ, ମାନେ ପୁରା ରାସ୍ତା ଖତରନାକ। ଯେମିତି ରାସ୍ତା ସେମିତି ସବୁବେଳେ କାମ ହେଉଛି, କିନ୍ତୁ ରାସ୍ତା ସୁଧୁରିବାର ନାଁ ନାହିଁ। ଆଉ ଏବେ ଉପରେ ଓଭରବ୍ରିଜ୍ ହେଇକି ଯିବ।
ଟ୍ରକ୍ ସବୁ ଉପରେ ଦେଇଯିବ, ଯିଏ ଯୋଡ଼ା ପଶିବନି ଉପରେ ଉପରେ ଯିବେ। ଏଟା କାମ ଚାଲିଛି। ଆଉ ମାର୍କେଟ ଏରିଆ ବି ଦେଖନ୍ତୁ କେମିତି।
As you fade away.
ଦେଖାଯାଉ, କାମ ତ ହେଉଛି, ରୋଡ଼ ଉପରେ ହେଇକି ଯାଉଛି। ରୋଡ଼ ଉପରେ ହେଇଗଲା ପରେ କେତେ ଭଲ ରହୁଛି ଦେଖିବା ତାପରେ। ଆଉ ଟ୍ରକ୍ ଗୁଡ଼ା ତ ସିଧା ଉପରୁ ଛିଡ଼ିବେ, ଉପରୁ ଯାହା ଆକ୍ସିଡେଣ୍ଟ ହେବ। ଆଉ ଇଏ ହେଉଛି ସୁନା ନଦୀ, ଆମ ଯୋଡ଼ାର ସୁନା ନଦୀ ଦେଖନ୍ତୁ। ଆଉ ସୁନା ନଦୀ କ'ଣ ପାଇଁ କେମିତି ନାଁ ଅଛି ସେଟା ତ ମୁଁ ଜାଣିନି ଅବଶ୍ୟ, ସୁନା ନଦୀ। ଆଉ ଏଇ ତ ମାର୍କେଟ, ମାନେ ସବୁଆଡ଼େ ରାସ୍ତା ଖରାପ। ଇଏ ପୁରା ଜରକା ମେନ୍ ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏପଟେ ବସ୍ ସବୁ ଛିଡ଼ା ହୁଏ। ତ ବସ୍ ନାହିଁ, ତେଣୁ ଦେଖିପାରୁନଥିବେ ବସ୍। ଆଉ
ଫ୍ରେଣ୍ଡସ୍, ଫାଇନାଲି ଯୋଡ଼ା ପହଞ୍ଚିଗଲୁ। ଆଉ ଅବସ୍ଥା ମାନେ ପୁରା ସାଂଘାତିକ, ଧୂଳି ଏରିଆ, ମୁଁ ଦେଖୁଥିବେ ପୁରା କଳା ଦେଖାଯାଉଛି, ଆଉ ଡଷ୍ଟ ପ୍ରବଳ। ଆଉ
ବି କାମ ସରିଗଲା ଆଉ ଏଠି ରାତି ହେଇଗଲା। ଆଉ ବର୍ତ୍ତମାନ 6:30 ପାଖାପାଖି ହେବ। ଆମେ ଏଇଠୁ ବାହାରି ଯିବା। ଯୋଡ଼ା ମାର୍କେଟ ଏରିଆ ସିଙ୍ଗିଲ୍ ମଝିରେ ପାର୍ଟିସନ୍ ଅଛି, ଜାମ୍ ଲାଗିବ। ହଁ, ଏଇ ତ ଲାଗିଲା। ଆଉ ବାସ୍, ଗୋଟେ ଗାଡ଼ିରୁ ଦୁଇଟା ଗାଡ଼ି ଯାଇପାରିବନି। ଆଉ ଯେଉଁ ବୋଲେରୋ ଗୋଟେ ଛିଡ଼ା ହେଇଛି, ସେଇଟା ବାଇକ୍ ବାଲା ଆଗରେ ଅଛି, ତେଣୁ ସେ ଜାମ୍ ହେଉଛି। କୁକୁର ବି ସାଇଡ଼୍ ଦେଇଦେଉଛି ଆଗ ଗୋଡ଼ ଦୁଇଟା ଟେକିକି। ଆଉ ଟିକେ ଛିଡ଼ା ହେଲୁ, ଚା ପିଇ ଦେଇକି ବାହାରି ଯିବା ଏକାଥରେ। ଆଉ ଟ୍ରକ୍ କେଉଁ ଭଳିଆ ଚାଲୁଛି ଦେଖୁଛନ୍ତି ନା? ଏଇଠୁ ପୁରା ବିଲେଇପଦା ଯାଇ ଏବେ ପୁରା ଏଇଭଳିଆ ଟ୍ରକ୍ ପାଇବା। ଆଉ ପୁରା ଦୁଇ ସାଇଡ଼୍ରେ ଭାଇ ଗୋଟେ ଲାଇନ୍ରେ ତିନିଟା ଲାଇନ୍ରେ ଯାଉଛନ୍ତି, ଦୁଇଟା ଲାଇନ୍ରେ ଠିଆ ହେଇଛନ୍ତି, ଇଏ ଭାଇ ସାଇଡ଼୍ ସାଇଡ଼୍ରେ ପୁଣି ଯାଉଛି, ତାକୁ ପଛରେ ଆମେ ଚାଲିଛୁ। ତିନିଟା ଲାଇନ୍ କରି ଯାଉଛନ୍ତି, କ'ଣ ପାଇଁ ଜାମ୍ ନ ହେବ କହିଲେ? ଆଉ ପ୍ରାୟ କାଲି କେଉଁଝର ପହଞ୍ଚି ଆସିଲୁ। ଆଉ ବହୁତ ପୁରା ମାନେ ଭୂତ ହେଇଯାଇଛୁ, ମାନେ ଦେଖୁଛୁ ଧୂଳି ମାନେ ସାଂଘାତିକ ଧୂଳି। ଆଉ ଯିବା ବର୍ତ୍ତମାନ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ପୁଣି ରୋଷେଇ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts to watch your blue.
ପୁରା ଅବସ୍ଥା ନାହିଁ, ପୁରା କେମିତି ଦେଖାଯାଉଛି। ଆଉ ଡଷ୍ଟ ମାନେ ସାଂଘାତିକ। ଆଉ ଏବେ ପୁଣି ଗାଧେଇବା, ଆଉ ନ ଗାଧେଇଲେ ପୁଣି କେମିତି କ'ଣ ହେବ? ଗାଧେଇକି ପୁଣି ରୋଷେଇ କରିବା। ଟାଇମ୍ ହେଇଗଲାଣି 8:20। ଆଉ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା, ଆଗେ ଫ୍ରେଶ୍ ହେବା, ତାପରେ ରୋଷେଇ ଷ୍ଟାର୍ଟ କରିବା, ଖାଇବା। ଆଉ ବହୁତ ଦିନ ହେଲା ଯାଇନଥିଲି ଯୋଡ଼ାମୁଡ଼ି, ବହୁତ ଦିନ ହେଇଗଲା। କେବେ ଯାଇଥିଲି? ପ୍ରାୟ ମାର୍ଚ୍ଚ ମାସ ଆଡ଼େ ଯାଇଥିଲି, ଆଉ ଯାଇନଥିଲି। ତେଣୁ ଆଜି ବହୁତ ଦିନ ପରେ ଗଲି। ଆଉ ଏଇଟା ପୁରା ହ୍ୱାଇଟ୍ ରୁମାଲଟା ନା, ବର୍ତ୍ତମାନ ନାକରେ ଦେଖିବା। ଦେଖନ୍ତୁ।
I know you told your friend you're not okay.
ଆର ନାକ।
And tell me what's wrong and why you never said you felt that way. And guess you're trying to stay strong and fake a smile until I look away.
ପୁରା ଭର୍ତ୍ତି ହେଇଯାଇଛି।
But I've known you too long.
ଆଗରେ ମାଇନ୍ସରେ ଯେତେବେଳେ ଥିଲୁ, ସେପଟେ ଡ୍ୟୁଟି କରୁଥିଲି, ସେତେବେଳେ ବି ସେମିତି ପୁରା ମାନେ ଡଷ୍ଟ ରହିଛି। ମୁଁ 2006-7 ମସିହାରୁ ଦେଖୁଛି, ଆମର ସେପଟ ସାଇଡ଼୍ ଡଷ୍ଟ ମାନେ ସାଂଘାତିକ। ଆଉ ଏପର୍ଯ୍ୟନ୍ତ କାମ ଚାଲିଛି, ରୋଡ଼ କାମ ଚାଲିଛି, ଯେତେ କାମ ହେଲେ ବି ଡଷ୍ଟ କମିବନି ଯୋଡ଼ାବୁଡ଼ି ଏରିଆରେ। ଆଉ ସେ ଡଷ୍ଟ କେହି ଦେଇପାରିବେ ନାହିଁ। ସେଟା କେବେ ଲୋପ ପାଇବ ତାର ଦେଖିବା। ଆଉ ଲୋପ ତ ପାଇବନି, ଆଇରନ୍ ଡଷ୍ଟ କେଉଁଠି ଲୋପ ପାଇବ? ଖଣି ବନ୍ଦ ହେବ, ତାପରେ ଯାଇକି ଡଷ୍ଟ ବନ୍ଦ ହେବ, ନହେଲେ ଡଷ୍ଟ ବନ୍ଦ ହେବାର ଚାନ୍ସ ନାହିଁ। ତ ବର୍ତ୍ତମାନ ପାଣି ଟିକେ ଗରମ କରିବା ଆଉ ଗାଧୋଇବା। ଏମିତି ଗାଧୋଇ ହେବନି। ପାଣି ଦେଇଥିଲି ଗରମ କରତେ। ଆଉ ଥଣ୍ଡାରେ ପୁରା ଆସିଛି ନା, ଆଉ ପବନ ବାଜିଛି ତ ତେଣୁ। ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ହେଇକି ଗାଧେଇକି ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ଯିବା ରୋଷେଇ କରିବା, ଆଉ ଆଜିର ରୋଷେଇ ଆରମ୍ଭ କରିବା। ଆଉ କଡ଼େଇ ବସେଇ ଦେଇଛି, ଆଉ ବର୍ତ୍ତମାନ ତେଲ ଦେବା। ଆଉ ପିଆଜ ବି କାଟି ଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ ଚିକେନ୍ ନେଇକି ପଳେଇ ଆସିଛି, ଆଉ ଚିକେନ୍ ରୋଷେଇ କରିବା। ଆଉ
ପିଆଜ ପଡ଼ିଲା। ଗୋଟା ଗରମ ମସଲା ପକାଇବାକୁ ପୁରା ଭୁଲି ଯାଇଛି, ତ ବର୍ତ୍ତମାନ ଦେଇଦେବା। ଆଉ ଏଥିରେ ହଳଦୀ, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଜିରା, ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ପାଣି ଦେଇକି ମିକ୍ସ କରିଦେବା, ତାପରେ ପକାଇବା। ଆଉ ଅଦା ରସୁଣ ତ ଏଠି ପଡ଼ିଗଲା। ପିଆଜ ଆଉ ପାଣି ଦେଇକି ମିକ୍ସ କରିଦେଲି ଏଠି। ଆଉ ଲୁଣ ଟିକେ ଅଲଗା ପକାଇଦେବା ପିଆଜ ପାଇଁ। ମସଲା ଆଡ଼୍ କରିଦେଇଛି। ବର୍ତ୍ତମାନ ଚିକେନ୍ ଆଡ଼୍ କରିଦେଲି ଆଉ ବର୍ତ୍ତମାନ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ପୁରା ଚିକେନ୍ ହେଇଯାଇଛି, ହେଇ ଆସିଲାଣି। ବାସ୍, ଏବେ ବନ୍ଦ କରିବା, ସାନ ଟୋକା ଆସିଲେ ଖାଇବା। ଆଉ ତ ଫ୍ରେଣ୍ଡସ୍, ରୋଷେଇ କମ୍ପ୍ଲିଟ୍ ହେଇଗଲା ଆଉ ଟାଇମ୍ ବି ହେଇଗଲା, ଦେଖୁଥିବେ 9:30, 9:45। ଆଉ ସାନ ଟୋକା ଆସିଲେ ଖାଇବା। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରୁଥିବେ, ମୋ ଚେହେରା ଟିକେ ଅଡ଼ ଅଡ଼ ଲାଗୁଥିବ, କାହିଁକିନା ଆଗରୁ ମୁଁ ହାଲକା ଦାଢ଼ି ରଖିଥିଲି, ତ ଏବେ କାଟି ଦେଇଛି। ଆଉ ଆଗକୁ ପୂଜା ଆସୁଛି, ଲକ୍ଷ୍ମୀ ପୂଜା, ସେଥିପାଇଁ କାଟି ଦେଇଛି। ଆଉ ତ ଟିକେ ମୁହଁ ଅଡ଼ ଅଡ଼ ଲାଗୁଥିବ, କିଛି ନ ଚଳିବ। ସାନଟୋକାକୁ ୱେଟ୍ କରିବା, ଆସିଲେ ଖାଇବା। ଫ୍ରେଣ୍ଡସ୍, ମସ୍ତ ଚିକେନ୍ ଭାତ ହେଇଗଲା ରୋଷେଇ, ଆଉ ଖାଇବା ବର୍ତ୍ତମାନ। ଆଉ ଦେଖୁଥିବେ, ଭାତ, ଚିକେନ୍, ପିଆଜ, ଲଙ୍କା, ବାସ୍ ସେତିକି। ଆରାମରେ ଖାଇବା ଆଉ ଶାନ୍ତିରେ ଶୋଇବା। ଆଉ ଥକା ବି ବହୁତ ଲାଗୁଛି। ଆଉ ଖାଇସାରିଲେ ସିଧା ଶୋଇବା। ଆଉ ଫ୍ରେଣ୍ଡସ୍, ଖାଇସାରିଦେଲୁ ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 10:30 ହେବ। ଆଉ ନିଦ ବି ଲାଗିଲାଣି, ଥକା ଲାଗୁଛି। ଆଉ ଯୋଡ଼ା, ବଡ଼ବିଲ, କୋଇଡ଼ା ବୁଲିକି ଆସିଲା ମାନେ ଯେଉଁ ରାସ୍ତା ତ ଖରାପ ନାହିଁ ବିଶେଷ, କିନ୍ତୁ ଟ୍ରକ୍ ଯେଉଁ ଚାଲିଛି ମାନେ ଧୂଳି ପ୍ରବଳ। ଆଉ ସେ ଧୂଳିରେ ତ ଆପଣଙ୍କୁ ବାୟା ଲାଗିବ। ଆଉ ଯେଉଁମାନେ ଯାଇଛନ୍ତି ଜାଣିଛନ୍ତି। ଆଉ ବହୁତ ଦିନ ପରେ ମୁଁ ସେ ଯୋଡ଼ା ବଡ଼ବିଲ ଏରିଆ ଗଲି, ଆଉ ଆଗରେ ତ ପ୍ରାୟ ରେଗୁଲାର ରହୁଥିଲା। ଆଉ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Okay friends, good night, bye.